ନମ ପାର୍ବତୀ ପତୟେ, ହର ହର ମହାଦେବ, ଶିବ ଶମ୍ଭୁ, ଜୟ ଜଗନ୍ନାଥ। ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ହେଉଛି ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଇବାକୁ ଯାଉଛି, ନଦୀର ପାଣି ବହୁତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଆମେ ଆସିଛୁ ଆଜି ବୁଲିବା ପାଇଁ। ବର୍ଷା ମଧ୍ୟ ଉଠେଇଛି, ଘଡ଼ଘଡ଼ି ଟିକେ ଟିକେ ମାରୁଛନ୍ତି। ଫିର୍ ବି ସେଇଆରେ ଆମେ କେବଳ ଭିଡ଼ିଓ ସର୍ଟ ପାଇଁ ହିଁ ପଳେଇ ଆସିଛୁ। ଆମ ସାଥିରେ ଆସିଛନ୍ତି ରାଜା। ତମ ନାଁ କ'ଣ?
ଅନିମେଷ ପୁରୋହିତ।
ଅନିମେଷ ପୁରୋହିତ। ରାଜା, କାଣା କରୁଛ?
ଆମେ ଦେଖୁଛୁ।
ଦେଖୁଛ, ଗୁଡ୍ ଆନ୍ସର୍। ତମ ନାଁ କାଣା?
ଅର୍ପିତାଂଶୁ ମିଶ୍ର।
ଅର୍ପିତା, କାଣା କରୁଛ?
ଦେଖୁଛୁ।
ଦେଖୁଛ, କାଣା ଦେଖୁଛ?
ନଦୀ ପାଣି ବଢ଼ି ଯାଇଛି।
ଭଲ ଲାଗୁଛି କି?
ହଁ।
କେତେ ଭଲ?
ଆର୍ ମୁଇଁ ବହୁତ ଭଲ।
ରାଜା, କାଣା କହୁଛ କୁହ।
ଡଙ୍ଗା ବାଲା ମାଛ ଧରୁଛି, ଆମେ ତାକୁ ଦେଖୁଛୁ।
ଆଜିର ବିଶେଷ ସୂଚନା କ'ଣ ରହିଛି, କାଣା ରହିଛି କୁହ ତ ବିଶେଷ ସୂଚନା ଆଜିର? Asia Cup India versus Sri Lanka match, ଯେଉଁଥିରେ କି ଶ୍ରୀଲଙ୍କା ବର୍ତ୍ତମାନ ହାରି ସାରିଲାଣି। ମୋ ମତରେ ଦେଇଦେବାଟା ହିଁ ଉଚିତ, କିନ୍ତୁ ଦେଉନି। ଯେହେତୁ ରାବଣ ଯେମିତି ମାନେ ତାର ପତିଆରା ଯେମିତି ବଜାୟ ରଖିକି ସୀତାମାତାଙ୍କୁ ଛାଡ଼ୁନଥିଲା, ସେମିତି ଶ୍ରୀଲଙ୍କାର ପରିସ୍ଥିତି ଆଜି, ସେ ବି ମଧ୍ୟ ଛାଡ଼ୁନି। ମାନେ ହାରିବା ଦ୍ୱାରରେ, କିନ୍ତୁ ସେ ଛାଡ଼ୁନି। 8ଟା ୱିକେଟ୍ ଗଲେନି, 50 ରନ୍ ହେଇଥିଲା, ବେଶୀ ନାହିଁ। ଆଜି ଲାଗୁଛି 100 ପୂରେଇ ପାରିବନି। ଯଦି ବି 100 ପୂରେଇଲା ବହୁତ ଭଲ, କିନ୍ତୁ ଆଜି ଇଣ୍ଡିଆ ନିଶ୍ଚିତ ଜିତିବ, 8 ନମ୍ବର ଚାମ୍ପିୟନ ହେବ, 8ଟା କପ୍ ନେବ ଇଣ୍ଡିଆ ଆଜି, 8 ନମ୍ବର କପ୍। ତେଣୁ କ୍ରିକେଟର ଫ୍ୟାନ୍ ହିସାବରେ ବହୁତ ଉତ୍ସାହିତ ଅଛି ମୁଁ। ମୋ ନିଜ ତରଫରୁ ବହୁତ ଉତ୍ସାହିତ। ସମସ୍ତେ କ୍ରିକେଟ ଭାଇ ମାନେ, ଆମର ଇଣ୍ଡିଆର ପ୍ରଶଂସକମାନେ, ଫ୍ୟାନ୍ସ ମାନେ ବହୁତ ଖୁସି ଥିବେ। ଆଜିର ମ୍ୟାଚ୍ ଆରମ୍ଭରୁ ମହମ୍ମଦ ସିରାଜ ଯେମିତି କମାଲ କଲେ, ସେମିତି ଯାଦୁଭରା ବୋଲିଂରେ ବାନ୍ଧି ରଖିଛନ୍ତି ଶ୍ରୀଲଙ୍କାର ସବୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ଦେଖନ୍ତୁ, ତାପରେ ଆଉ ଏକ ଦୃଶ୍ୟ ଦେଖେଇବି, ଏକ ସୁନ୍ଦର ଯାହା ଯେଉଁଭଳିଆ ଚିତ୍ର କି ଆପଣ ବହିରେ ଦେଖୁଥିବେ, ସନ୍ଧ୍ୟା ହେଇ ଆସୁଥିବ, ଡଙ୍ଗାରେ ନାଉରିଆ କାତ ଧରି, କାତ ମାରି ନାଉରି ନେଇ ନେଇ ଚାଲୁଥିବେ, ସେଇଭଳିଆ ଏକ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଜଷ୍ଟ ୱେଟ୍। ଦେଖନ୍ତୁ, ଜଣେ ମଉସା, ଏକ ସୁନ୍ଦର ଦୃଶ୍ୟର ଛବିର ଦୃଶ୍ୟମାନ, ମାଛ ଧରୁଛନ୍ତି ଜଣେ ମଉସା। ଦେଖନ୍ତୁ, ଡଙ୍ଗାରେ ବୁଲି ବୁଲି। ଯେହେତୁ ଏପଟକୁ ଉପରକୁ ନଦୀ ଫୁଲିଛି, ହୀରାକୁଦରେ 22ଟି ଗେଟ୍ ଖୋଲାଯାଇଥିଲା, ସେଥିପାଇଁ ନଦୀର ଜଳ ପ୍ରବାହମାନ ବା ବର୍ଦ୍ଧମାନ। ଆକାଶରେ କିଭଳି ଦେଖନ୍ତୁ ଉଡ଼ି ଯାଉଛନ୍ତି ବିହଙ୍ଗମାନେ। ଦେଖନ୍ତୁ, ନଦୀ ବଢ଼ିକି କେତେ ଉପରକୁ ଉଠିଛି। ଆହୁରି ଗୋଟେ ଫୁଟ ପ୍ରାୟ ଉପରକୁ ଥିଲା, କିନ୍ତୁ କମିଯାଇଛି। ଦେଖନ୍ତୁ, ଜଳମଗ୍ନ ପ୍ରବାହ କିଭଳି ସ୍ତରରେ ହେଉଛି। ବର୍ଷା ଉଠିକି ଅଛି, ସେଥିପାଇଁ ଟିକେ ଅନ୍ଧାରିଆ ହେଇ ଆସିଲାଣି। ଦେଖନ୍ତୁ, ଏ ସୁନ୍ଦର ଛବି, ମନୋରମା ଦୃଶ୍ୟ ଏବଂ ସନ୍ଧ୍ୟା କାଳରେ ଏଭଳି ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବରେ ମନ ଉତ୍ଫୁଲ୍ଲିତ ହେବ ଏବଂ ଯେଉଁମାନେ ବିଷାଦଗ୍ରସ୍ତ ଥିବେ, ସେମାନେ ମଧ୍ୟ ଏମିତି କିଛି ଦୃଶ୍ୟ ସନ୍ଧ୍ୟା କାଳରେ ଦେଖିଲେ ବିଷାଦ ତାଙ୍କର ଦୂରୀଭୂତ ହେବ, ଏହା ସୁନିଶ୍ଚିତ। ଦେଖନ୍ତୁ, ମଉସା ଆସୁଛନ୍ତି ଏପଟେ ଡଙ୍ଗାରେ। ମଉସାଙ୍କୁ ମଧ୍ୟ ଯଦି ପାଖକୁ ଆସିଲେ ତାହେଲେ ପଚାରିବା, ମାଛ କେତେ କ'ଣ ଧରିଛନ୍ତି, ପଚାରି ବୁଝିବା। ଦେଖନ୍ତୁ, ପାଣି କେତେ ଉପରକୁ ପଳେଇ ଆସିଛି। ଏଇଠି ଆମେ ସେଦିନ ଦେଖିଥିଲେ ଯେ ବନ୍ଧ ଥିଲା ଏବଂ ଏଇଠି ରାସ୍ତା ଥିଲା ସେପଟକୁ ଯିବାକୁ। ଆଜି ଦେଖନ୍ତୁ, ପୁରା ବୁଡ଼ି ଯାଇଛି। ନା ଅଛି ରାସ୍ତା, ନା ଅଛି ଖାଲି କେବଳ ଜଳ ହିଁ ଜଳ।
ସୁନ୍ଦର ଭାବରେ ଫଟୋ ମଧ୍ୟ ଉତ୍ତୋଳନ କରିପାରିବା ଏଇଠି। ଦାଦା, ପାଣି ଆଜି କମି ଯାଇଛି କି? ପାଣି କମି ଯାଇଛି ଆଜି? ପାଣି ବର୍ତ୍ତମାନ ଧୀରେ ଧୀରେ କମି ଚାଲିଛି। ଯଦି ବର୍ଷା ହୁଏ, ତାହେଲେ ହୀରାକୁଦ ଡ୍ୟାମ୍ ଆହୁରି ମଧ୍ୟ ଗେଟ୍ ଖୋଲିପାରେ ଏବଂ ପାଣି ବଢ଼ିପାରେ, ବଢ଼ିବାର ଆଶଙ୍କା ମଧ୍ୟ ଅଛି। ଦେଖନ୍ତୁ, ଇଏ ହେଉଛି ବ୍ରିଜ୍, ବୌଦ୍ଧରୁ କନେକ୍ସନ୍। ଏଇ ବ୍ରିଜ୍ରେ ଆପଣ ଏଇପଟ ରୁଟ୍ରେ ସମ୍ବଲପୁର ଯାଇପାରିବେ, ଦେବଗଡ଼ ଯାଇପାରିବେ, ସେପଟକୁ ଲେଫ୍ଟକୁ ଗଲେ ଢେଙ୍କାନାଳ ବଗେରା ଯାଇପାରିବେ। ଦେଖନ୍ତୁ, ଭାଇଙ୍କୁ ପଚାରିବି ଭାବିଥିଲେ, କିନ୍ତୁ ଭାଇଙ୍କର ଲେଟ୍ ହେବ, ଡଙ୍ଗା ରଖିକି ଆସିଲା ବେଳକୁ ଲେଟ୍ ହେବ, ହୁଏତ ବର୍ଷା ହେଇପାରେ। ଆମେ ସେଥିପାଇଁ ପ୍ରସ୍ଥାନ କରୁଛୁ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ। ଆଜି ପିଲାମାନେ କ'ଣ କିଛି ଗାଇବ କିରେ? ହଁ, ଆଜି କମ୍ ପିଲା ଅଛନ୍ତି ଆମର। ଦୁଇ ଜଣ ପିଲା ଆଜି ମଧ୍ୟ ନୂଆଖାଇ ଭେଟଘାଟ ଲାଗି ଘରକୁ ଯାଇସନ୍। ବର୍ତ୍ତମାନ ଆମେ ଆମର ଭିଡ଼ିଓକୁ ଏଇଠି ସ୍ଥଗିତ ରଖୁଛୁ। ପୁଣି ଆସିବା ଆଉ ଏକ ଭିଡ଼ିଓ ମାଧ୍ୟମରେ, କିନ୍ତୁ ବିଳମ୍ବରେ ଆସିବା, କିନ୍ତୁ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆସିବା। ରହିଲୁ, ଜୟ ଜଗନ୍ନାଥ। ନମ ପାର୍ବତୀ ପତୟ, ହର ହର ମହାଦେବ ଶିବ ଶମ୍ଭୁ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। धर्म की धर्म की अधर्म का अधर्म का प्राणियों में प्राणियों में सद्भावना हो।
जय हो। जय हो। नाश हो। नाश हो। संभावना हो।
विश्व का विश्व का गौ माता की गौ माता की गौ हत्या गौ हत्या सनातन धर्म की, सनातन धर्म की।
कल्याण हो। कल्याण हो। रक्षा हो। रक्षा हो। बंद हो। बंद हो। जय हो।
हर हिंदू सनातनी हो, हर हिंदू शिव शंकर प्रलयंकर, शिव शंकर।
सनातनी हो। प्रलयंकर।
भारत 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 नमः पार्वती पतये, हर हर महादेव शिव शंभो।
अखंड हो। अखंड हो। अखंड हो। अखंड हो।